କାହିଁକି ଭୟ କରିବେ? ସେ ଦଳର ସର୍ବମାନ୍ୟ ସଭାପତି, ଦଳର ସର୍ବମାନ୍ୟ ନେତା। ଭାଷଣରେ ଅଧିକାଂଶ ପଏଣ୍ଟ ଦେଖିବାକୁ ମିଳିଛି, ତାର ରିପିଟେସନ୍ ହେଇଛି। ତୃତୀୟ କଥା ହେଉଛି ଯେ ଦୁର୍ଭାଗ୍ୟଜନକ ଭାବରେ ରାଜ୍ୟପାଳଙ୍କର ଭାଷଣରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ କୌଣସି ଉଲ୍ଲେଖ ନାହିଁ। ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତିର ଏତେ ଅବନତି ଘଟୁଛି, ମହାମହିମ ରାଜ୍ୟପାଳଙ୍କର ଭାଷଣରେ ତାର ଉଲ୍ଲେଖ ମାତ୍ର କୌଣସି ଜାଗାରେ ନାହିଁ। ତେଣୁ ମୋତେ ଭାଷଣ ଚିରାଚରିତ ଭାଷଣ ଭଳି ଲାଗିଲା। ଏ ଭାଷଣରେ କିଛି ନୂତନତ୍ୱ ନାହିଁ ଏବଂ ଏ ଭାଷଣରେ ଓଡ଼ିଶା ଲୋକଙ୍କୁ ଉତ୍ସାହିତ କରିବା ଭଳିଆ ବିଶେଷ କିଛି ନାହିଁ ବୋଲି ମୁଁ ହୃଦୟଙ୍ଗମ କଲି।
ସାର୍, ଆଜି ଯୋଉ ଗୋଟେ ଭିଡ଼ିଓ ଭାଇରାଲ ହେଉଛି ବର୍ତ୍ତମାନ, ଯେତେବେଳେ ମୁଖ୍ୟମନ୍ତ୍ରୀ ଏଠି ଆଜି ପ୍ରବେଶ କଲେ, ସେ ସମୟରେ ହଁ, ନବୀନ ବାବୁ ଯେତେବେଳେ ପ୍ରବେଶ କଲେ, ସେତେବେଳେ ସନାତନ ମହାକୁଡ଼କୁ ସେ ପଚାରୁଥିଲେ ଯେ କାଲି କାହିଁକି ବିଧାୟକ ଦଳ ବୈଠକକୁ ଆସିଲେ ନାହିଁ, ବିଜେପିକୁ ଯାଉଛନ୍ତି କି, ଏମିତି ତାଙ୍କୁ ପ୍ରଶ୍ନ କଲେ।
ନବୀନ ବାବୁ।
ମୁଁ ଦେଖିନାହିଁ ସେଟା। I have not seen it.
ନାଇଁ, ଗୋଟେ ଚର୍ଚ୍ଚା ହେଉଛି ଯେ ନବୀନ ବାବୁ ଭୟ କରୁଛନ୍ତି କାଳେ ବଡ଼ ନେତା ଛାଡ଼ିକି ପଳେଇବେ ବର୍ତ୍ତମାନ।
କାହିଁକି ଭୟ କରିବେ? ସେ ଦଳର ସର୍ବମାନ୍ୟ ସଭାପତି, ଦଳର ସର୍ବମାନ୍ୟ ନେତା। 24, 25, 28 ବର୍ଷ ହେଲା ଦଳକୁ ସେ ସଫଳତାର ସହିତ ନେତୃତ୍ୱ ଦିଆଯାଉଛନ୍ତି। ଆଗାମୀ ଦିନରେ ବି ଆମ ନେତୃତ୍ୱ ଦେବେ। ଆମର ସେ ସର୍ବପ୍ରିୟ ନେତା, ସର୍ବସମ୍ମତ ନେତା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.